କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10:50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସିଧା ଯିବେ ଗାଡ଼କଣ। ଶବର ସାହିରେ ପିଏମ୍ ଆବାସ ହିତାଧିକାରୀଙ୍କୁ କରିବେ ଚାବି ହସ୍ତାନ୍ତର। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ସୁରକ୍ଷା ଦାୟିତ୍ୱରେ ରହିବେ 81 ପ୍ଲାଟୁନ୍ ଫୋର୍ସ ସହିତ ଏସିପି, ଡିସିପି, ଆଇଆଇସି ଏବଂ ବରିଷ୍ଠ ପୋଲିସ ଅଧିକାରୀ। ରାଜଧାନୀରେ ଠିପି ଖୋଲା ମଦ ଦୋକାନରେ ପାଣି ମିଶା ମଦ। ପାଣି ମିଶାଇ ସିଲ୍ କରାଯାଉଛି ବୋତଲ। ବିଦେଶୀ ବ୍ରାଣ୍ଡର ମଦ ପିଇବା ପରେ ଫିଙ୍ଗି ଦେଉଥିବା ବୋତଲକୁ ପାଣି ମିଶାଇ କରାଯାଉଥିଲା ସିଲ୍। ଭୁବନେଶ୍ୱର ବରମୁଣ୍ଡାରେ ଅବକାରୀ ବିଭାଗର ଚଢ଼ାଉ, ଜବତ ହୋଇଛି ବିପୁଳ ପରିମାଣରେ ପାଣି ମଦ। ଗଣେଶ ଭସାଣି ବେଳେ ଦୁଇ ଭାଇଙ୍କୁ ମରଣାନ୍ତକ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ସରଡ଼ା ଅମୃତୁଲୁ ଗାଁରେ ଘଟିଛି ଅଭାବନୀୟ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ବଡ଼ ଭାଇ ବାବୁ ସ୍ୱାଇଁଙ୍କର ମୃତ୍ୟୁ। ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ଆକ୍ରମଣ କରିଥିବା ତିନି ଜଣ ଦୁର୍ବୃତ୍ତ କଲେ ଆତ୍ମସମର୍ପଣ। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ମାମଲାରେ ପଞ୍ଚମ ଥର ପାଇଁ ଆନ୍ଦୋଳନରତ ଡାକ୍ତରଙ୍କ ଆଲୋଚନା ପାଇଁ ଡାକିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15 ଜଣ ଡାକ୍ତର ଆଲୋଚନାକୁ ଯାଇପାରିବେ। ଲାଇଭ୍ ଷ୍ଟ୍ରିମିଂ କିମ୍ବା ରେକର୍ଡିଂ କରାନଯିବାକୁ ସର୍ତ୍ତ। ସେପଟେ ସାମ୍ନାକୁ ଆସିଲା ଆଉ ଏକ ସତ। ଅଭିଯୁକ୍ତ ସନ୍ଦୀପ ଘୋଷଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛି ସିବିଆଇ। ଅବପାତ ପ୍ରଭାବରେ ଆହୁରି 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତି ଦେଖି ସତର୍କ ରହିବାକୁ ଜିଲ୍ଲାପାଳଙ୍କ ଏସ୍ଆରସିଙ୍କ ନିର୍ଦ୍ଦେଶ।